ଆଜି ପାଳନ ହେଉଛି ଛେନାପୋଡ଼ ଦିବସ। ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ମଧ୍ୟ ଛେନାପୋଡ଼ ଦିବସ ପାଳନ ହେଉଛି। ତା ଭିତରେ ଆକର୍ଷଣୀୟ ହେଉଛି ମୋ ସାମ୍ନାରେ ଯେଉଁ ଛେନାପୋଡ଼ ଆପଣ ଦେଖୁଛନ୍ତି, 35 କେଜିର ଛେନାପୋଡ଼ ପ୍ରସ୍ତୁତ କରାଯାଇଛି ଏବଂ ତାହା ଉତ୍ସବରେ ସମସ୍ତେ ମଧ୍ୟ ଖାଇବେ ଏବଂ ଏ ଉତ୍ସବକୁ ମଧ୍ୟ ପାଳନ କରିବେ। କେବଳ ସେତିକି ନୁହଁ, ଆଉ ଗୋଟିଏ ମଧ୍ୟ ଚିତ୍ର ଆପଣଙ୍କୁ ଦେଖେଇବି ଯେ ଏଠି ବିଭିନ୍ନ ଫ୍ଲେଭରରେ ମଧ୍ୟ ଛେନାପୋଡ଼ ପ୍ରସ୍ତୁତ କରାଯାଇଛି। ପ୍ରାୟ କୁହାଯାଉଛି ଯେ 10 ପ୍ରକାର ଫ୍ଲେଭରରେ ଛେନାପୋଡ଼ ପ୍ରସ୍ତୁତ ହେଇଛି। ଆମେ ଆୟୋଜକଙ୍କ ସହିତ ଆଲୋଚନା କରିବା ଯେ କ'ଣ କ'ଣ ସେ ଆୟୋଜନ କରିଛନ୍ତି, କେଉଁ କେଉଁ ପ୍ରକାର ଛେନାପୋଡ଼ ବନେଇଛନ୍ତି। ପ୍ରଥମ କଥା, ଛେନାପୋଡ଼ ଦିବସ କେମିତି ପାଳୁଛନ୍ତି ଛେନାପୋଡ଼ ଦିବସ?
ଦେଖନ୍ତୁ, ଆମେ ଏପ୍ରିଲ 11କୁ ଛେନାପୋଡ଼ ଦିବସ ଭାବେ ପାଳନ କରୁ। କଥାରେ ଅଛି ଯେଉଁ ଆପଣ ନୟାଗଡ଼ର ଛେନାପୋଡ଼ ଦିବସ, ଇଏ କେବଳ ନୟାଗଡ଼ରେ ହିଁ ସୀମିତ ନାହିଁ, ବାଲେଶ୍ୱରରେ ମଧ୍ୟ ଛେନାପୋଡ଼ର ଚାହିଦା କିଛି କମ୍ ନୁହେଁ। ବାଲେଶ୍ୱରବାସୀ ମଧ୍ୟ ଛେନାପୋଡ଼କୁ ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ ପାଖାପାଖି 35 କେଜିର ଛେନାପୋଡ଼। ଆମେ ଯାହା ଡାଟା ନେଇଥିଲୁ ଓଡ଼ିଶାରେ ପାଖାପାଖି ସେଇ 14ରୁ 20 କେଜି ପାଖାପାଖି କରିଛନ୍ତି, କିନ୍ତୁ ଆମେ 35 କେଜିର ଗୋଟେ ଛେନାପୋଡ଼ ରେଡ଼ି କରୁଛୁ ଆଜି ଦିବସର କେମିତି ଇଏ ବିଶ୍ୱ ଦରବାରରେ ପହଞ୍ଚିପାରିବ ଛେନାପୋଡ଼କୁ। ତାପରେ ଆପଣ ଦେଖିବେ 9 ପ୍ରକାରର ଛେନାପୋଡ଼। ଆମେ ସାଧାରଣତଃ ଚିନି ଆଉ ଛେନାରେ ତିଆରି ଯେଉଁ ପୋଡ଼ ତିଆରି ଆମେ ଖାଇଛୁ, ଇଏ ପାଖାପାଖି ଆପଣ ଦେଖିବେ 9 ପ୍ରକାର ଛେନାପୋଡ଼ ଆ ଭିତରେ ଅଛି। କେଶର ପିସ୍ତା ଅଛି, ଆପଣ ଡାର୍କ ଚକୋଲେଟ୍ ଅଛି, ମ୍ୟାଙ୍ଗୋ ଅଛି, ହ୍ୱାଇଟ୍ ସୁଗାର ଅଛି, କାରାମେଲ ଅଛି, ତାପରେ କେଶର ପିସ୍ତା ଅଛି। ଆଉ ଗୋଟେ ଇଏ ଗୋଟେ ହ୍ୱାଇଟ୍ର ଦେଖିବେ, ଇଏ ପୁରା ପିଓରଲି ଗୋଟେ କୁଲଫି, ଆପଣ ମଲାଇ, ଗୋଟେ ମଲାଇର କରାହେଇଛି ଛେନାପୋଡ଼, କୁଲଫି ଫ୍ଲେଭର ଅଛି। ଏମିତି ବହୁତ ପ୍ରକାର ଆମେ ଆହୁରି 4-5 ପ୍ରକାର କରିପାରିଥାନ୍ତୁ, କିନ୍ତୁ ସମୟର ଯେଉଁ ଅଭାବ ରହିଲା ଆମ ପାଖରେ, ଆମେ ଯେତିକି ପାରିଛୁ ଆକୁ କରିବାକୁ ଚେଷ୍ଟା କରୁଛୁ।
ଏଇ ଯେଉଁ ଫ୍ଲେଭର ଛେନାପୋଡ଼ ସବୁ କେଉଁଠୁ ପ୍ରସ୍ତୁତ କଲେ, କେମିତି ପ୍ରସ୍ତୁତ କଲେ?
ଇଏ ଆମକୁ ବାଲେଶ୍ୱରର ଆମକୁ 3-4 ଜଣ ଆମ ଯେଉଁ ଫେମସ୍ ଦୋକାନୀ ଅଛନ୍ତି, ଆପଣ ଫକୀରମୋହନ କଲେଜରେ ଛେନାପୋଡ଼ର ଗୋଟେ ଭେରାଇଟି, ସେ ଛେନାପୋଡ଼ କେବଳ ସ୍ପେଶାଲ ଛେନାପୋଡ଼ ସେ କରନ୍ତି। ଆଜିର ନୁହେଁ, ଦୀର୍ଘ 50 ବର୍ଷ ଧରି ସେ କରୁଛନ୍ତି ବାଲେଶ୍ୱରରେ। ସେ ଫ୍ଲେଭର ଛେନାପୋଡ଼ ସେ ଆମକୁ ସହଯୋଗ କରୁଛନ୍ତି। ବାଲେଶ୍ୱର କୃଷ୍ଣା ଡାଏରୀ ଯେଉଁ ଅଛି, ବୁଲୁ ବାବୁ, ସିଏ ଆମକୁ 35 କେଜିର ଛେନାପୋଡ଼ ସିଏ ଆମକୁ ସହଯୋଗ କରୁଛନ୍ତି। ଏମିତି ଆହୁରି ନୟାଗଡ଼ରୁ ଛେନାପୋଡ଼ ବାଲେଶ୍ୱର ଆସୁଛି, ସିଏ ଆମକୁ ପାଖାପାଖି 5 କେଜିର ଯେଉଁ ଛେନାପୋଡ଼ ସିଏ ଆମକୁ ସହଯୋଗ କରୁଛନ୍ତି। ଏମିତି ଭାବରେ ବାଲେଶ୍ୱରର 3-4ଟା ଦୋକାନ ଆମକୁ ଏ ଛେନାପୋଡ଼ ଦିବସରେ ସହଯୋଗ କରୁଛନ୍ତି।
ଏସବୁ ଫ୍ଲେଭର ଗୁଡ଼ିକ ଆଇଡ଼ିଆ କେମିତି ଆସିଲା ଆପଣ ଯେ ଏସବୁ ବିଭିନ୍ନ ଫ୍ଲେଭରରେ ଛେନାପୋଡ଼ କରିବା?
ନା, ଫ୍ଲେଭର ବାଲେଶ୍ୱରର ଯେଉଁ ଫକୀରମୋହନ କଲେଜ ରୋଡ଼ ଯେଉଁ ଛେନାପୋଡ଼ ଦୋକାନୀ ଭାଇ ଅଛନ୍ତି, ସେ ଫ୍ଲେଭର ପାଖାପାଖି 12ଟି ଫ୍ଲେଭର ସେ ଛେନାପୋଡ଼ ଆଜି ନୁହେଁ ବହୁତ ଦିନଠୁ କରୁଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେଇଥିଲୁ, ତାଙ୍କୁ ଅର୍ଡ଼ର ଦେଇଥିଲୁ, କାହିଁକିନା ଇଏ ଫ୍ଲେଭର ଛେନାପୋଡ଼ ସାଙ୍ଗେ ସାଙ୍ଗେ ମିଳିବନି। ତାଙ୍କୁ ଅର୍ଡ଼ର ଦେଇକି ଅର୍ଡ଼ର ମୁତାବକ ଆମକୁ ସେ ଯୋଗେଇଛନ୍ତି। ଆଉ ଛେନାପୋଡ଼ ଦିବସକୁ କେମିତି ବା ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଛେନା, ଯେମିତି ରସଗୋଲା ଆମର ଛେନାପୋଡ଼ ବି ବିଶ୍ୱ ଦରବାରରେ ପହଞ୍ଚିବ, ଇଏ GI tag ପାଇବ, ଆମ ନାଁ ବା ଓଡ଼ିଶା ନାଁକୁ ସାରା ପୃଥିବୀ ଜାଣିବ, ସେ ଇଏ ହେଉଛି ପ୍ରଥମ ଆମର ଲକ୍ଷ୍ୟ।
ନିଶ୍ଚିତ ଲକ୍ଷ୍ୟ। ତା ଭିତରେ ଯେଉଁ କଥା କହୁଥିଲେ ଯେ 35 କେଜିର ଛେନାପୋଡ଼ ଯେତିକି ଆକର୍ଷଣୀୟ ରହିଛି, ତା ସହିତ ଏ ଯେଉଁ ବିଭିନ୍ନ ଫ୍ଲେଭର ଛେନାପୋଡ଼ କରାଯାଇଛି, କାରଣ ଛେନାପୋଡ଼ ଆମେ ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରିବା ବା ଛେନାପୋଡ଼ ବିକ୍ରି ହେବା, ଖାଇବା ଏସବୁ ଦେଖୁଛୁ, କିନ୍ତୁ ଏଇ ଯେଉଁ ଫ୍ଲେଭର ଅଛି, ବିଭିନ୍ନ ଫ୍ଲେଭର ଯେଉଁ ଛେନାପୋଡ଼ ଅଛି, ଇଏ ବେଶ ଆକର୍ଷଣୀୟ ରହିଛି ନିଶ୍ଚିତ ଭାବରେ। ଏବଂ ତା ସ୍ୱାଦ କେମିତି ରହିବ ଯେତେବେଳେ ୟାକୁ ଖାଇବେ, ତାର ମଧ୍ୟ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବୁ, ତା ସ୍ୱାଦ କେମିତି ରହୁଛି। କିନ୍ତୁ ଗୋଟିଏ କଥା, ଆଖିକୁ ବେଶ ଆକର୍ଷଣୀୟ ଦିଶୁଛି ଏ ଛେନାପୋଡ଼। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, OTV।